ଗୁରୁଦେବଂ କୃଷ୍ଣାଂ ଶରଣ। ଭକ୍ତି, ତୁଷ୍ଟି, ଧ୍ୟାନ, ଜ୍ଞାନ ଏସବୁ ମୋ ଠାରେ ହୀନ ବାବା। ତୁମ ପାଦ ପଦ୍ମେ କେବଳ ଶରଣ। ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶାଂଶ ବୁଲିଛି, ଯାହା ମୁଁ ଖୋଜୁଛି ତାହା ନ ପାଉଛି। ଦୟା କର ଗୁରୁଦେବ। ପବନ ସୂତ୍ର ଯେ ପଚାରୁଛି ମୁଇଁ, କେଉଁ ଅଙ୍ଗେ ହେବ ସ୍ଥିର, କେଉଁ ଅଙ୍ଗେ ମୁଇଁ ବସି ସେବା କଲେ ମୁକ୍ତି ଲଭିବି ଗୋସାଇଁ। ଆହେ ଗୁରୁଦେବ, ତୁମ୍ଭ ପାଦେ ଯାଇ ମିନତି କରୁଛି ମୁହିଁ। ନ ଜାଣେ ମୁଁ ଧର୍ମ, ନ ଜାଣେ ମୁଁ କର୍ମ, ପୁତୁକ ପରାୟ ହୋଇ ବିଚଳିତ ମତି କି କହିବି ଗୁରୁ, ଦୟା ରଖିଥିବ, ଦୟା କର ଗୁରୁଦେବ। ଏତିକି ପଚାରୁଛି। ପବନ ସୂତ୍ର କଥା ବି ପଚାରୁଛି ବାବା, କୋଉ ଅଙ୍ଗରେ ମୁଁ ପବନ ଧରିବି, କୋଉ ଅଙ୍ଗରେ ମୁଁ ଗୁରୁ ସେବା କରିବି, ଦୟା କର ବାବା ଗୁରୁଦେବ।
ଶିଷ୍ୟ କନ୍ୟା ମୋର, ପଚାରିଲୁ ଯାହା କହିବା ତୋତେ ବୁଝାଇ, ପବନ ସୂତ୍ରର ତତ୍ତ୍ୱମାନ ସାର ଦେବା ଯେ ନିଜେ ବତାଇ। କେଉଁ ଅଙ୍ଗେ କୋଉ ପବନ ରହିଲେ ସାଧନ କରେ ଗୁରୁ ଅଙ୍ଗ, କହିଲେ ଯେ ଶିଷ୍ୟ କନ୍ୟା ତୁହି ଯେବେ ବୁଝିପାରିବୁଟି ସତ୍ୟ। ଏମନ୍ତ କଥାଟି କହୁଛି ବୁଝାଇ, ଯୋଗ କରିବାର ପାଇଁ ଚନ୍ଦ୍ରାଣୀ ପବନ ଚାଲିଥିଲେ ତୋର ଯୋଗରେ ବସ ନାହିଁ। ସୂର୍ଯ୍ୟାଣୀ ପବନ ଚାଲିଥିଲେ ତୋର ନିତ୍ୟ କର୍ମ ଯେ କରିବୁ, ଦେହର କର୍ମ ଯେ ନିଜେ ସାରି ତୁହି ଯୋଗ ପଥକୁ ଯେ ଯିବୁ। ଯୋଗଟି ଯେ ମୂଳ ଅଟଇ ଯେ ଠୁଳ, ନ ଜାଣିଲୁ ଯେବେ ତୁହି ଶିଷ୍ୟ କନ୍ୟା ହୋଇ ପଚାରିଅଛୁ ଯେ ଗୁରୁ ଆଜ୍ଞା ଯେବେ ପାଇ। ଗୁରୁ ଆଜ୍ଞା ତତ୍ତ୍ୱ କହିବାଟି ସତ୍ୟ, ତୋତେ ଯେ ବୁଝାଇ ସାର, ନିଜ ଅଙ୍ଗେ ନିଜେ ସାଧନ କରିବୁ ପବନ ସୂତ୍ରକୁ ସ୍ଥିର। ଏକଲା ପବନ ବହୁ ଅଛି ଘନ, ନିତ୍ୟ ପବନଟି କହି ଚନ୍ଦ୍ର ସୂର୍ଯ୍ୟବାବୁ ସାଧନା ପଥଟି ନୁହଁ କେବେ ଯେ କାହିଁ। ମଧ୍ୟ ପବନଟି ସାଧନା ଯେ ଅଟେ, ସାଧନାର ମୂଳ ପଥ, ମଧ୍ୟକୁ ଜଗିଣ ତପ କରୁଥିଲେ ପାଇଯିବୁ ତୁହି ଆଗ। ବାଟ ଘାଟ ଗୋଟି ଚାଲି ଯେ ପାରିବୁ ସାଧନା ପଥ ଅଟଇ, ମଧ୍ୟ ପବନକୁ ଜଗି ପାରୁଥିଲେ ଉଦୟ ଅସ୍ତୟ ଯେ ଏଇ ଉଦୟ ଯେ ଅସ୍ତକୁ ଯେ ବାବୁ ଜଗିଲେ ପାଇବୁ ସାର, ନ ଜଗିଲେ କାହୁଁ ପାଇବୁ ସଂସାରେ ଯୋଗ ପବନ କି ସ୍ଥିର। ଯୋଗୀମାନେ ଜଗି ବସିଛନ୍ତି ଟାକି ପବନ ସୂତ୍ରକୁ କହି, ଉଦୟ ଅସ୍ତକୁ ଛାଡ଼ି ଦେଉଛନ୍ତି ମଧ୍ୟ ପବନକୁ ଧ୍ୟାଇ। ମଧ୍ୟ ପବନ ଯେ ବୋହିଲେ ଦେହରେ ଶୀତଳ ଲାଗଇ ତୋତେ, ଘନ ଘନ କାଳ ନିଦ୍ରା ଯେ ଆସଇ ଜଗି ନ ପାରଉ ସତେ। ଏଇ ପବନକୁ ଜଗି ବସିଥିଲେ ଯେମନ୍ତେ ମୀନକୁ ବଗ ଟାକି ବସିଥାଏ ସ୍ରୋତ ମଧ୍ୟରେ, ଶୁଣ ବ୍ରଜସୁତ ସତ। ସେଇ ପରକାରେ ଟାକି ବସ ତୁହି ପବନ ପାଇବୁ ଯାଇ, ସ୍ରୋତରେ ଯେ ମୀନ ଗଡ଼ୁଅଛି ଯେବେ ମନ ତୋର ବଗ କହି। ଏଇ ମନ ଯେବେ ବଗ ବୋଲାଇବ, ସ୍ରୋତ ଯେ ପବନ ସାର, ଉଦୟ ଅସ୍ତ ଯେ ସାର, ମଧ୍ୟ ପବନଟି ମୀନ ଯେବେ ହେବ ଟାକି ବସିଥିବୁ ସ୍ଥିର। ଆହେ ଶିଷ୍ୟ କନ୍ୟା, ଭଲା କଥା ଗୋଟି ପଚାରିଲୁ ଯେବେ ମୋତେ, ବୁଝାଇ ମୁଁ ତୋତେ ପବନ ସୂତ୍ରଟି କହିଲି ସମ୍ପୂର୍ଣ୍ଣ ସତେ। ଆର ତତ୍ତ୍ୱକୁ ବୁଝି ଯେ ପାରିଲେ ନିଜେ ଦେହରେ ଲଗାଇ ଯୋଗ ତତ୍ତ୍ୱମାନ କରିବୁ ଜଗତେ କଥା ସତ।